ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ଆଜି ମୋ ଲେଖାଟିର ବିଷୟବସ୍ତୁ ହେଉଛି କିଛି କଥା ଜୀବନ ଦର୍ଶନର। ଆପଣଙ୍କ ଜୀବନର ସବୁଠୁ ବଡ଼ ଶତ୍ରୁ କିଏ ଆପଣ ଜାଣିଛନ୍ତି କି? ଆପଣଙ୍କ ଜୀବନର ସବୁଠୁ ବଡ଼ ଶତ୍ରୁ ହେଉଛି ଆପଣଙ୍କର ଅତି ପ୍ରିୟ ଘନିଷ୍ଠ ବନ୍ଧୁ। କାରଣ ଆପଣ ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ ତାଙ୍କ ସାଥିରେ ବାଣ୍ଟିଥାନ୍ତି। ଆପଣଙ୍କ ଜୀବନର ସମସ୍ତ ସୁଖ ଦୁଃଖ ଗୋପନ କଥାକୁ ଆପଣ ନିର୍ଭୟରେ ତାଙ୍କୁ ହିଁ କହିଥାନ୍ତି। ଯେତେ ଦିନ ଯାଏଁ ଆପଣଙ୍କର ଆପଣଙ୍କ ବନ୍ଧୁଙ୍କ ସହିତ ଭଲ ସମ୍ପର୍କ ଥିବ, ସେତେ ଦିନ ଯାଏଁ ସବୁ ଠିକ୍। ଆଉ ଯେଉଁଦିନ ଆପଣଙ୍କ ଆପଣ ବନ୍ଧୁଙ୍କ ସହିତ କୌଣସି କାରଣବଶତଃ ମନମାଳିନ୍ୟ ହୋଇଗଲା, ତାହେଲେ ସେଇଦିନ ଆପଣଙ୍କର ବନ୍ଧୁଙ୍କର ଅସଲ ରୂପ ଆପଣ ଦେଖିପାରିବେ। ଆଉ ସେତେବେଳେ ସିଏ ମିତ୍ରରୁ ପାଲଟି ଯାଆନ୍ତି ଶତ୍ରୁ। ଆପଣଙ୍କର ଇଚ୍ଛା ନଥିଲେ ବି ଆପଣ ବାଧ୍ୟ ହୋଇ ତାଙ୍କ ପାଖରେ ମୁଣ୍ଡ ନଇଁ ଦିଅନ୍ତି, କାରଣ ଆପଣଙ୍କର ସମସ୍ତ ଗୋପନ ତଥ୍ୟ ତାଙ୍କ ପାଖରେ ଥାଏ। ତେଣୁ ମୋ ମତରେ ବନ୍ଧୁତା କରନ୍ତୁ, କିନ୍ତୁ ଦିନେ ସେଇ ବନ୍ଧୁ ମୁଣ୍ଡବିନ୍ଧାର କାରଣ ନ ହେଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଜେ ହିଁ ନିଜର ବାସ୍ତବ ବନ୍ଧୁ। ସବୁ କହିବେ, ହେଲେ ନିଜ ଜୀବନର ସତ୍ୟ କେବେ କାହା ଆଗରେ କହିବେନି। କାରଣ ସାମାନ୍ୟ ପିମ୍ପୁଡ଼ିଟିକୁ ଆଘାତ ହେଲେ ବି ସିଏ କାମୁଡ଼ି ଦିଏ। ସମାଜରେ ଦୁଇ ଗୋଡ଼ିଆ ମଣିଷଙ୍କୁ ଏତେ ସହଜରେ ବିଶ୍ୱାସ କରି ହେବନି, ଅତି ଭୟଙ୍କର ସେମାନେ। ଆପଣଙ୍କ ଜୀବନର ମିତ୍ର କିଏ? ଆପଣଙ୍କ ଜୀବନର ମିତ୍ର ହେଉଛି ସମୟ। ସୁଖ ବେଳେ ସମସ୍ତେ ଖୋଜିବେ, ପଚାରିବେ, ପାଖକୁ ଆସିବେ, ହେଲେ ଦୁଃଖ ବେଳେ କେହି ବାସିରେ ବି ପଚାରିବେ। କାରଣ ପଚାରିଲେ କାଳେ ସାହାଯ୍ୟ ଦେବାକୁ ପଡ଼ିବ। ଆପଣ ମୁହଁ ଖୋଲିକି ମନା କରିପାରିବେନି। ଆପଣଙ୍କୁ କିଛି ଅନୁରୋଧ କରି କହିଲେ ଆପଣ ରଖିପାରିବେନି। ସେଥିପାଇଁ ଦୁଃଖ ବେଳେ କେହି ଧରା ଛୁଆଁ ଦିଅନ୍ତି ନାହିଁ। କିନ୍ତୁ ସମୟ ସୁଖରେ ଯେମିତି ଆପଣ ସାଥିରେ ଥିଲା, ଦୁଃଖରେ ବି ସେମିତି ଆପଣଙ୍କ ସାଥିରେ ଅଛି। ସେଥିଲାଗି ସମୟ ହିଁ ଆପଣଙ୍କ ପ୍ରକୃତ ମିତ୍ର। ଆପଣଙ୍କୁ ଛାଡ଼ିକି ଏକା କରିକି ଯାଏନି। ତେଣୁକରି ସମୟ ହିଁ ଆପଣଙ୍କର ମିତ୍ର। ସୁଖରେ ଦୁଃଖରେ ସେ ସବୁବେଳେ ଆପଣଙ୍କ ସାଥିରେ ଥାଏ। ଜୀବନର ପାଞ୍ଚଟି ସତ୍ୟ। ଯିଏ ଜୀବନରେ କଠିନ ପରିଶ୍ରମ କରି ଉପରକୁ ଉଠିଥାଏ ସଚୋଟ ମାର୍ଗରେ, ସିଏ କେବେ ତଳେ ପଡ଼େ ନାହିଁ। ଯିଏ ଈଶ୍ୱରଙ୍କୁ ବିଶ୍ୱାସ ରଖି କର୍ମ କରିଥାଏ, ତାର ଧର୍ମ କରି ଚାଲିଥାଏ, ତା ପାଇଁ ଯେତେ ଖାଲ ଖୋଳିଲେ ବି ସିଏ କେବେ ସେ ଖାଲରେ ପଡ଼େ ନାହିଁ। ଯେଉଁ ମଣିଷ ଅନ୍ୟର ଧନ ସମ୍ପତ୍ତି ଦେଖି ଈର୍ଷାରେ ଜଳିଯାଏ, ସେ କେବେ ଜୀବନରେ ଶାନ୍ତି ପାଇପାରେ ନାହିଁ। କବିମାନେ ହେଉଛନ୍ତି ଈଶ୍ୱରଙ୍କର ଦ୍ୱିତୀୟ ଅବତାର। ଯେମିତି ଈଶ୍ୱର ଏହି ସୁନ୍ଦର ଧରାକୁ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି, କବିମାନେ ସେମିତି ସମାଜର ପ୍ରତ୍ୟେକ ମୁହୂର୍ତ୍ତକୁ ବାସ୍ତବ ଚିତ୍ର ନିଖୁଣ ଭାବରେ ତାଙ୍କ କଲମ ମୁନରେ ଲିପିବଦ୍ଧ କରିଦିଅନ୍ତି। ନଥାଏ ମରଣର ଭୟ। ସେଥିପାଇଁ କବିଙ୍କୁ ଶାସ୍ତ୍ରରେ ଦ୍ୱିତୀୟ ଈଶ୍ୱର ବୋଲି କୁହାଯାଇଛି। ଯେମିତିକା ରାଗି ଲୋକଟିଏ ହେଉନା କାହିଁକି, ଯେତେ କଷ୍ଟ ଆପଣଙ୍କୁ ଦିଅନ୍ତୁ ନା କାହିଁକି, କିନ୍ତୁ ଆପଣ ସବୁବେଳେ ମିଠା କଥା କହୁଥିବେ, ଦେଖିବେ ଦିନେ ସେ ରାଗି ମଣିଷ କେମିତି ବଦଳିଯିବେ। ଦିନେ ସେ ଅନୁତାପ କରିବେ ଆଉ ନିଶ୍ଚୟ ବଦଳିଯିବେ ବୋଲି ମୋର ଆଶା। ଏଇ ଜୀବନରେ କ'ଣ ଅଛି? ଆଜି ଅଛି, କାଲିକି ନାହିଁ। କ'ଣ ମିଳିବ ରାଗ, ରୋଷ, ଅହଙ୍କାର ଏସବୁ କରିକି? ଯେଉଁମାନଙ୍କ ସାଙ୍ଗେ ସମ୍ପର୍କ ରଖୁଛନ୍ତି, ମିଠା ସମ୍ପର୍କ ରଖନ୍ତୁ, ଭଲ ସମ୍ପର୍କ ରଖନ୍ତୁ। କିଛି ପାଇବାକୁ ଆଶା ରଖି ସମ୍ପର୍କ ରଖନ୍ତୁ ନାହିଁ। ସମ୍ପର୍କ ଏମିତି ରଖନ୍ତୁ ଯେ ଆପଣଙ୍କର କିଛି ଅସୁବିଧା ହେଲେ ସେ ନିଜ ଇଚ୍ଛାରେ ହିଁ ଆପଣଙ୍କୁ ସହଯୋଗ କରିବେ କି ଖୋଜିବେ। ଆଶା ରଖି କେବେ କାହା ସାଥିରେ ସମ୍ପର୍କ ରଖନ୍ତୁ ନାହିଁ। ସମ୍ପର୍କ କିଛି ନାହିଁ, ସମ୍ପର୍କ ପୁଣି ସବୁ ଅଛି। କେମିତିକା ବନ୍ଧନ ଇଏ ବାନ୍ଧିକି ରଖିଛି। କିଛି ନାହିଁ ସମ୍ପର୍କ, ପୁଣି ସବୁ ଅଛି। କେମିତିକା ବନ୍ଧନ ଇଏ ବାନ୍ଧିକି ରଖିଛି। ଜୟ ଜଗନ୍ନାଥ ଆଜ୍ଞା। ଯଦି ମୋର କଥାଟି ଆପଣଙ୍କୁ ଭଲ ଲାଗିଥାଏ, like, comment, share and subscribe ନିଶ୍ଚୟ କରିବେ ମୋ ଚ୍ୟାନେଲ ଶର୍ମି କାବ୍ୟ ଲେଖା। ଯଦି କିଛି ଦୋଷ ତ୍ରୁଟି ଥାଏ, ଉଦାର ହୃଦୟରେ କ୍ଷମା ଦେବେ। ଜୟ ଜଗନ୍ନାଥ, ନମସ୍କାର।